ଫ୍ରେଣ୍ଡସ୍, ପିଆଜ ଗୋଟେ ଡେଲି ଖାଇବା ରୁଟିନର ଗୋଟେ ମେଜର ହିସ୍ସା ଅଟେ। ବହୁତ ସାରା ଲୋକ କଞ୍ଚା ପିଆଜକୁ ସାଲାଡ ରୂପରେ ଖାଇଥାନ୍ତି ଆଉ ବହୁତ କମ୍ ଲୋକ ହିଁ ଜାଣିଛନ୍ତି କଞ୍ଚା ପିଆଜ ବଏଲଡ ପିଆଜ ଠାରୁ ଅଧିକ ଲାଭକାରୀ ହୋଇଥାଏ। ତ ଆସନ୍ତୁ ଜାଣିବା ସେ କ'ଣ କ'ଣ ବିମାରୀ ଅଛି ଯାହାଠାରୁ ଆପଣ ବଞ୍ଚି ପାରିବେ ଯଦି ଆପଣ କଞ୍ଚା ପିଆଜ ଖାଇବେ। କନଷ୍ଟିପେସନ। ଫ୍ରେଣ୍ଡସ୍, କଞ୍ଚା ପିଆଜରେ ପ୍ରଚୁର ମାତ୍ରାରେ ଫାଇବର ଥାଏ। ଖାଇବା ସମୟରେ କଞ୍ଚା ପିଆଜ ଖାଇବା ଦ୍ୱାରା ଏହି ଫାଇବର ଆମ ଶରୀର ଭିତରକୁ ଯାଇଥାଏ ଆଉ ଆମକୁ କନଷ୍ଟିପେସନରୁ ମୁକ୍ତି ଦେଇଥାଏ। ଯେଉଁ ଲୋକମାନେ ସକାଳୁ ଥରକେ ଫ୍ରେଶ ହୋଇପାରୁନାହାନ୍ତି, ସେମାନେ ଏହାକୁ ସାଲାଦର ଫର୍ମରେ ନେଲେ ବହୁତ ଭଲ ରହିବ। ଏହା ବ୍ଲଡ ସୁଗର ଲେଭେଲକୁ ବି କମ୍ କରିଥାଏ। ଅର୍ଥାତ୍ କଞ୍ଚା ପିଆଜ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଗୋଟେ ଭଲ ଖାଦ୍ୟ ପଦାର୍ଥ ଅଟେ। ଏଥିରେ S-methyl 16 ନାମର ସଲଫର କମ୍ପାଉଣ୍ଡ ଥାଏ, ଯାହା ଆପଣଙ୍କ ବ୍ଲଡ ସୁଗରକୁ ରେଗୁଲେଟ କରିଥାନ୍ତି। ଫ୍ରେଣ୍ଡସ୍, କଞ୍ଚା ପିଆଜ ଖାଇବା କେତେ ପ୍ରକାରର କ୍ୟାନ୍ସର ରିସ୍କକୁ କମ୍ କରିଥାଏ। ଏହା କ୍ୟାନ୍ସରକୁ ଗ୍ରୋ କରିବାରେ ରୋକିଥାଏ, ତା ସହିତ ଏହା କ୍ୟାନ୍ସରକୁ ଦବେଇ ଦେଇଥାଏ। ରିସର୍ଚ୍ଚ ଅନୁସାରେ କଞ୍ଚା ପିଆଜ ପ୍ଲେଟଲେଟର ଏଗ୍ରିଗେସନକୁ, ଅର୍ଥାତ୍ ପ୍ଲେଟଲେଟର ଗୋଟେ ଜାଗାରେ ଜମା ହେବାର ପ୍ରକ୍ରିୟାକୁ କମ୍ କରିଦେଇଥାଏ, ଯାହାର କାରଣରୁ ବ୍ଲଡ କ୍ଲଟ୍ସ ଫର୍ମ ହୋଇଥାଏ ଆପଣଙ୍କ ଶରୀରରେ। ତ ଯଦି ଆପଣ କଞ୍ଚା ପିଆଜ ଖାଇବେ, ତ ନାଡ଼ିରେ ବ୍ଲକେଜ ହେବାର ସମ୍ଭାବନା ବି ବହୁତ କମ୍ ରହିବ। ଫ୍ରେଣ୍ଡସ୍, କ୍ୱେରସେଟିନ୍ ଯାହା ପିଆଜରେ ବହୁତ ମାତ୍ରାରେ ଥାଏ, ଏହା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼େଇଥାଏ। ଆଉ ଯଦି ଆମର ରୋଗ ପ୍ରତିରୋଧକ କ୍ଷମତା ଭଲ ଥିବ, ତ ଆମେ ବହୁତ ରୋଗରୁ ବଞ୍ଚିପାରିବା। କଞ୍ଚା ପିଆଜର ଆଉ ଗୋଟେ ଫାଇଦା ଏହା ଅଛି, ଯଦି ଆପଣଙ୍କ ମୁହଁରେ ବ୍ୟାକ୍ଟେରିଆଲ ଇନଫେକ୍ସନ ଅଛି ଆଉ ଆପଣଙ୍କ ମାଢ଼ିରେ ରକ୍ତ ବାହାରୁଛି କିମ୍ବା କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ ଅଛି, ତ କଞ୍ଚା ପିଆଜ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ମୁହଁରେ ଥିବା କେଉଁ ବି ପ୍ରକାର ଇନଫେକ୍ସନକୁ କଞ୍ଚା ପିଆଜ ଖାଇବା କମ୍ କରିଥାଏ। ଫ୍ରେଣ୍ଡସ୍, କଞ୍ଚା ପିଆଜ ହାଇ ବ୍ଲଡ ପ୍ରେସର ରୋଗୀମାନଙ୍କ ପାଇଁ ବି ବେଷ୍ଟ ଅଟେ ଆଉ ଏହା ବ୍ଲଡ ପ୍ରେସରକୁ ବି ବହୁତ ଭଲ ଭାବେ ରେଗୁଲେଟ କରିଥାଏ। ପିଆଜରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଥାଏ ଆଉ ଏହା ଆପଣଙ୍କ ଶରୀରରେ କୋଲାଜେନର ମେଣ୍ଟେନାନ୍ସକୁ ବନୁଥିବା ପ୍ରକ୍ରିୟାକୁ ପ୍ରୋଭାଇଡ କରିଥାଏ, ଯାହାର କାରଣରୁ ଏହା ଆପଣଙ୍କ ସ୍କିନ୍ ଆଉ ହେୟାର ପାଇଁ ବହୁତ ଭଲ ଅଟେ। ପିଆଜରେ ଆଉ ଏକ ତତ୍ତ୍ୱ ଥାଏ ଫୋଲେଟ୍, ଯାହା ଡିପ୍ରେସନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ କଞ୍ଚା ପିଆଜ ଖାଉଛନ୍ତି, ତ ଆପଣଙ୍କୁ ନିଦ ବି ଭଲ ଆସିବ ଆଉ ଆପଣଙ୍କ ମୁଡ୍ ବି ଭଲ ରହିବ। ପିଆଜ ଆପଣଙ୍କ ଆଖି ପାଇଁ ବହୁତ ଭଲ ଅଟେ, କାରଣ ପିଆଜରେ ଗୋଟେ ତତ୍ତ୍ୱ ଥାଏ ସେଲେନିୟମ, ଯାହା ଆପଣଙ୍କ ଆଖିରେ ଥିବା ଭିଟାମିନ୍ ଇ କୁ ସପୋର୍ଟ କରିଥାଏ ଆଉ ଆପଣଙ୍କ ଆଖିର ସ୍ୱାସ୍ଥ୍ୟକୁ କେତେ ଗୁଣ ବଢ଼େଇ ଦିଏ। ତ ଫ୍ରେଣ୍ଡସ୍, ଏହା ଥିଲା କଞ୍ଚା ପିଆଜ ଖାଇବାର ଫାଇଦା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।